ନମସ୍କାର। ନୀଳଗିରି_ରେ ହାତୀପଲଙ୍କ ଆତଙ୍କ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ଅଦିନିଆ ପଶି ଆସିଲେ ଝାଡ଼ଖଣ୍ଡ ହାତୀପଲ। ଗତ ସୋମବାର ରାତିରେ ବାଲେଶ୍ୱର ସୀମାନ୍ତ ମୟୂରଭଞ୍ଜ ନଡ଼ପୁର ଜଙ୍ଗଲ ହୋଇ ସୋନ ନଦୀ ପାର ହୋଇ କାଠପାଳ ଦେଇ ନୀଳଗିରି ସଂରକ୍ଷିତ ଜଙ୍ଗଲରେ ଏହି ହାତୀ ପଶିଛନ୍ତି। ଏବେ ଧାନ ଫସଲ ନଥିବା ବେଳେ ଗାଁକୁ ପଶି ଉପଦ୍ରବ କରିବା ସହ ଘର ଭାଙ୍ଗିବା ନେଇ ଆଶଙ୍କା ରହିଛି। ଏନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଷ ସମୟରେ ହାତୀ ଆସି ବ୍ୟାପକ କ୍ଷୟକ୍ଷତି କରିଥିଲେ ମଧ୍ୟ ଚାଷୀର ମେରୁଦଣ୍ଡ ଭାଙ୍ଗିପଡ଼ିଛି।
ଧନ ଭାଇ, ହଁ ହାଇ, ଦେଖ ସେଟା ଖୁଡ଼ିଟା ଦେଖ, ଇଏ ବଢିଆ ଦିଶୁଛି ନା ସେଟା।
ଏବେ ଅଦିନ ସମୟରେ ହାତୀ ଆସି ଫସଲ ନଥିବାରୁ ଘରେ ଘରେ ପଶି ବ୍ୟାପକ କ୍ଷୟକ୍ଷତି କରିବାର ଆଶଙ୍କା ରହିଛି। ଏଥିନେଇ ଜଙ୍ଗଲ ବିଭାଗ ସତର୍କ ରହିବା ଆବଶ୍ୟକ ବୋଲି ଲୋକମାନଙ୍କ ମଧ୍ୟରେ ମତପ୍ରକାଶ ପାଇଛି। ଏଥିନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।